ବିଶ୍ୱ ରେକର୍ଡ କରିଲେ ବୈଭବ ସୂର୍ଯ୍ୟବଂଶୀ। ଦୁନିଆର ପ୍ରଥମ ଖେଳାଳି ଭାବେ ଜିତିଲେ ଏହି ବଡ଼ ଟାଇଟଲ। ଜି ହଁ ଦର୍ଶକ ବନ୍ଧୁ, ମାତ୍ର 15 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ ଏପରି ଏକ ବିରଳତା ସଫଳତା ହାସଲ କରିଛନ୍ତି, ଯାହା କ୍ରିକେଟ ଜଗତର ସଫଳ ଖେଳାଳିମାନେ କେବଳ ସ୍ୱପ୍ନରେ ହିଁ ଦେଖିଥାନ୍ତି। ଶନିବାର ଦିନ ଗୁଜୁରାଟ ଟାଇଟନ୍ ବିପକ୍ଷରେ ଏକ ମ୍ୟାଚ୍ ସମୟରେ ସେ ଏହିପରି ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି, ଯାହାକୁ ପାଇବା ପାଇଁ କ୍ରିକେଟ ଜଗତର ଦିଗ୍ଗଜମାନେ କେବେ ଚିନ୍ତା ବି କରିନଥିବେ। ସେ ଏହି ଟି20 କ୍ରିକେଟରେ 100ଟି ଛକା ମାରିଥିଲେ, ଯାହାଫଳରେ ସେ 20 ବର୍ଷ ବୟସ ପୂର୍ବରୁ ଏହି ମାଇଲଖୁଣ୍ଟରେ ପହଞ୍ଚିବା ବିଶ୍ୱର ପ୍ରଥମ କ୍ରିକେଟର ପାଲଟି ଯାଇଛନ୍ତି। ଏହି ଐତିହାସିକ ମୁହୂର୍ତ୍ତ ପାଇଁ ବୈଭବ ଗୁଜୁରାଟ ଟାଇଟନ୍ସର ଅଭିଜ୍ଞ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ସାମ୍ନା କରିଥିଲେ। ଜୟପୁରରେ ଆୟୋଜିତ ଏହି ମ୍ୟାଚ୍ରେ ବୈଭବ ସିରାଜଙ୍କ ବଲ୍ରେ ଏକ ବିଶାଳ ଛକା ମାରି ତାଙ୍କର 100ତମ ଛକା ପୂରଣ କରିଥିଲେ। ବୈଭବଙ୍କ ବିସ୍ଫୋରକ ଇନିଂସ ଦେଖି ହଜାର ହଜାର ପ୍ରଶଂସକ ଏବଂ କ୍ରିକେଟ ବିଶେଷଜ୍ଞ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ବୈଭବ କେବଳ ଛକା ମାରିନଥିଲେ, ବରଂ ତାଙ୍କ ଗତିରେ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ସେ ତାଙ୍କର 100ତମ ଛକା ପୂରଣ କରିବା ପାଇଁ ମାତ୍ର 514 ବଲ୍ ନେଇଥିଲେ। ପୂର୍ବରୁ ଏହି ରେକର୍ଡ ୱେଷ୍ଟଇଣ୍ଡିଜର କିମ୍ବଦନ୍ତୀ ଖେଳାଳି କିରଣ ପୋଲାର୍ଡଙ୍କ ନାମରେ ଥିଲା, ଯିଏକି ମୋଟ 834 ବଲ୍ ଖେଳି ଏହି ସଫଳତା ହାସଲ କରିଥିଲେ। ବୈଭବ ପୋଲାର୍ଡଙ୍କ ଭଳି ଜଣେ ଶକ୍ତିଶାଳୀ ହିଟରଙ୍କ ରେକର୍ଡକୁ ଯଥେଷ୍ଟ ବ୍ୟବଧାନରେ ପଛରେ ପକାଇ ଦେଇଛନ୍ତି। ଯଦି ଆମେ 20 ବର୍ଷରୁ କମ୍ ବୟସରେ ଖେଳିଥିବା ଖେଳାଳିଙ୍କ ସର୍ବାଧିକ ଛକା ମାରିଥିବା ତାଲିକା ଉପରେ ଟିକେ ନଜର ପକାଇବା, ତେବେ ବୈଭବ ଏହି ତାଲିକାରେ ଶୀର୍ଷରେ ଅଛନ୍ତି। ସେ ମାତ୍ର 29 ଇନିଂସରେ 100ଟି ଛକା ମାରିଛନ୍ତି। ତାଙ୍କ ପରେ ଆଫଗାନିସ୍ତାନର ରେହମାନୁଲ୍ଲା ଗୁରବାଜ ଅଛନ୍ତି, ଯିଏକି ମୋଟ 52 ଇନିଂସରେ 90ଟି ଛକା ମାରିଛନ୍ତି। ସେହିପରି ଦକ୍ଷିଣ ଆଫ୍ରିକାର ଡେନେଲ ବ୍ରେଭିସ୍, ଯିଏକି 63ଟି ଛକା ଏବଂ ନେପାଳର ଗୁଲସନ ଝା 53ଟି ଛକା ହାସଲ କରିଛନ୍ତି। ତେବେ ସେ ଏହି ରେକର୍ଡ ଭାରତର ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କ ରେକର୍ଡ ତୁଳନାରେ ଫିକା ପଡ଼ିଯାଇଛି। ସେହିଭଳି ଗୋଟିଏ ଆଇପିଏଲ୍ ସିଜନରେ ସର୍ବାଧିକ ଛକା ମାରିଥିବା ଭାରତୀୟ ଖେଳାଳି ତାଲିକାରେ ବୈଭବ ରକେଟ୍ ଗତିରେ ଉପରକୁ ଉଠୁଛନ୍ତି। ଚଳିତ ସିଜନରେ ତାଙ୍କ ନାମରେ ବର୍ତ୍ତମାନ ସୁଦ୍ଧା 53ଟି ଛକା ହୋଇସାରିଛି ଏବଂ ସେ ଅଭିଷେକ ଶର୍ମା, ଯିଏକି 2024 ମସିହାରେ କରିଥିବା 42 ଛକା ରେକର୍ଡ ଭାଙ୍ଗିବା ଦ୍ୱାରଦେଶରେ ପହଞ୍ଚି ସାରିଛନ୍ତି ବା ଭାଙ୍ଗି ସାରିଛନ୍ତି। ସେହି ସିଜନରେ ଶ୍ରେୟାସ ଆୟର ମୋଟ ଯିଏକି 39ଟି ଛକା ଏବଂ ବିରାଟ କୋହଲି 38 ଛକା ବେଳେ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ବୈଭବ ଏହି ବିରଳତା ସଫଳତା ପରେ ସୋସିଆଲ ମିଡ଼ିଆରେ ତାଙ୍କ ପାଇଁ ଅଭିନନ୍ଦନ ସୁଅ ଛୁଟିବାରେ ଲାଗିଛି। ପୂର୍ବତନ କ୍ରିକେଟରମାନେ ଏହାକୁ ନେଇ କହିଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ଭାରତୀୟ କ୍ରିକେଟର ପରବର୍ତ୍ତୀ ବଡ଼ ସୁପରଷ୍ଟାର। ଯଦି ବୈଭବ ଏହି ଗତିରେ ଖେଳି ଜାରି ରଖନ୍ତି, ତେବେ ସେ ଭବିଷ୍ୟତରେ ଆନ୍ତର୍ଜାତିକ କ୍ରିକେଟ ଏବଂ ଆଇପିଏଲ୍ ପାଇଁ ପ୍ରତ୍ୟେକର ପ୍ରମୁଖ ବ୍ୟାଟିଂ ରେକର୍ଡ ଭାଙ୍ଗିବେ ବୋଲି ଅନୁମାନ କରାଯାଉଛି। ଜି ହଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା ବୈଭବ ସୂର୍ଯ୍ୟବଂଶୀ ବିଶ୍ୱ ରେକର୍ଡ କରୁଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଐତିହାସିକ ରେକର୍ଡ ସ୍ଥାପନ କରୁଛନ୍ତି। 15 ବର୍ଷର ବାଳକ, ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଗୋଟିଏ ପରେ ଗୋଟିଏ ରେକର୍ଡ, ସବୁଠୁ ଭାରତୀୟ ହିସାବରେ କମ୍ ବଲ୍ରେ ଶତକ କରିବାର ରେକର୍ଡ, ଗୋଟିଏ ସିଜନରେ ସର୍ବାଧିକ ଛକା ମାରିବାର ରେକର୍ଡ, ଗୋଟିଏ ସିଜନରେ 100 ଛକା ମାରିବାର ରେକର୍ଡ। ଯେଉଁ କ୍ଷେତ୍ରରେ ଦେଖନ୍ତୁ, ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ସବୁ ଆଗରେ ରହିଛନ୍ତି। 15 ବର୍ଷର ବାଳକ, କି ଟ୍ୟାଲେଣ୍ଟ ତାଙ୍କଠୁ ଦେଖିବାକୁ ମିଳୁଛି ଆଉ କି ବ୍ୟାଟିଂ କରୁଛନ୍ତି! କୌଣସି ବୋଲର ଏମିତି ନାହାନ୍ତି। ବିଶ୍ୱର ନାମୀ ଦାମୀ ବୋଲରକୁ ସେ ପ୍ରଥମ ଦ୍ୱିତୀୟ ବଲରେ ଚୌକା ଛକାରେ ଉଡ଼ାଇ ଧୂଳିସାତ କରିଦେଉଛନ୍ତି। କିନ୍ତୁ ଏହି ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଚିରସୀମାରେ ରହିଛନ୍ତି। ତାଙ୍କ ରେକର୍ଡ ବର୍ତ୍ତମାନ ଜଲବା ଦେଖାଉଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍। ବୈଭବ ସୂର୍ଯ୍ୟବଂଶୀକୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡ଼ି କ୍ରିକେଟରେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।